ସୁଶୀଲ କୁମାର ମୁର୍ଦାବାଦ! ଚୋର ଏସିଏସ୍ ମୁର୍ଦାବାଦ! ଚୋର ଏସିଏସ୍ ମୁର୍ଦାବାଦ! ଚୋର ଏସିଏସ୍ ମୁର୍ଦାବାଦ!
ହେବ କିଣିବେ।
ତାପରେ ଯେତିକି ଶୁଣନ୍ତୁ ସାର୍, ଯେତିକି 3000।
ଲାଞ୍ଚୁଆ, ଲାଞ୍ଚୁଆ, ଏସସିଏସ୍ ଲାଞ୍ଚୁଆ, ଲାଞ୍ଚୁଆ ଏସସିଏସ୍। ଦେଲେ ପଇସା ଦେବେ।
ଆମର ଯୋଉ ଚାଷୀ ଭାଇର ଧାନ ବର୍ଡରରେ ରଖା ହେଇଛି, One Nation One Market ପାର୍ଲାମେଣ୍ଟରେ ପାସ୍ ହେଇଛି। ଦେଶରେ ଯୋଉ ଆଇନଟା ଅଛି, ସେ ଆଇନ ଆମର ପାଇଁ ଲାଗୁ ହବ ନା ନାଇଁ? ୱାନ୍ ନେସନ ୱାନ୍ ମାର୍କେଟ ଯୋଉ ପାର୍ଲାମେଣ୍ଟରେ ଯୋଉ ଆଇନ ପାସ୍ ହେଇଛି, ଆମେ ହଉଛୁ ଦେଶର ନାଗରିକ, ସେ ଆଇନ ଆମର ପାଇଁ ଲାଗୁ ହବ ନା ନାଇଁ? ସିଏସଓ ମହାଶୟ ଆଜି ଭାବୁଛନ୍ତି, ଆମେ ସମସ୍ତଙ୍କୁ ମେସେଜ ଦେବୁ। ପ୍ଲିଜ ସାର୍, ଆପଣ କୁହନ୍ତୁ।
ସେଇ ପାସ୍ ହବ କି ନାହିଁ ତ କହିପାରିବିନି, କିନ୍ତୁ
ନାଇଁ, ନିୟମ କଣ ଆପଣ କହିଦେବେ ନା? କୁହନ୍ତୁ, କୁହନ୍ତୁ।
ଧାନ କିଣା କାଲିଠୁ ଷ୍ଟାର୍ଟ ହେଇଯିବ, ଆସନ୍ତାକାଲିଠୁ ଷ୍ଟାର୍ଟ ହେଇଯିବ। ସେ 22 ତାରିଖ ପର୍ଯ୍ୟନ୍ତ ଯିବନି, ଆସନ୍ତାକାଲି।
ଟିକେ ମତେ ଟିକେ କହିବାକୁ ଦେବେ କି?
ଆମେ ଆପଣଙ୍କୁ ଉଦ୍ବୋଧନ ଦେଲୁ, ଆପଣ ଆମର ଟ୍ରେଜେରୀ ବୋଲିକି, ତାଠୁ ବଡ କଥା କଣ ଅଛି ସାର୍ ଆହୁରି?
ମୋ ଉପରେ ଦାୟିତ୍ୱ ନିକ୍ଷେପ କରିଛନ୍ତି, ଟାଇମ୍ ଦିଅନ୍ତୁ। ଆଜି ମୁଁ 2ଟା ପର୍ଯ୍ୟନ୍ତ ସମୟ ନେଉଛି। ଆପଣଙ୍କର ଯିଏ ଲିଡର ଅଛନ୍ତି, ତାଙ୍କ ନମ୍ବର ମତେ ଜଣେଇଦେବି।
କିଛି ନାହିଁ ସାର୍, ଆରଏମସି ଆମକୁ ଲିଡର ଏଠି କିଛି ନାହିଁ, ଲିଡର ଆବଶ୍ୟକତା ନାହିଁ। ଆରଏମସି ହଉଛି ଆମର ସଂସ୍ଥା। ଆପଣ ଯାହା ନିଷ୍ପତ୍ତି ହେଲା, ଆଜି ନାହିଁ, ଆପଣ କାଲି ଏତିକି ବେଳ ଯାଏଁ ସମୟ ଦଉଛୁ, ମାଇକରେ ସବୁ ଅଞ୍ଚଳ ଆନାଉନ୍ସମେଣ୍ଟ ହବ। ଆଉ ଦ୍ୱିତୀୟ କଥା, କୌଣସି ଚାଷୀ କି ମିସବିହେଭ, ଅପମାନ କେବେ ବରଦାସ୍ତ କରିବୁନି। ମିଲର ହଉ, ଅଫିସର ହଉ, କେବେ କସ୍ମିନ ବରଦାସ୍ତ ଆମେ କରିବୁ ନାହିଁ।
ମିଲ୍ ବାଲା ଲାଞ୍ଚ ଖାଇକିରି।
କଣ ବି ଆମେ ବରଦାସ୍ତ କରିବୁ ସାର୍, ବାସ୍ ଏତିକି କଥା।
ଆପଣ ଯଦି କହୁଛନ୍ତି ଇଏ ଯଦି ମିଲର ମାନଙ୍କ ଠାରୁ ପଇସା ଖାଇକି ଏ ଧନ୍ଦା କରୁଛି, ଦୟାକରି ତା ନାଁ ଦିଅନ୍ତୁ, ମୁଁ ଇନକ୍ୱାରି କରିକି ଆକ୍ସନ।
ଏସିଏସ୍ ସୁଶୀଲ କୁମାର ଜେନା ସାର୍ ନାଁରେ ମୁଁ ଅଭିଯୋଗ କରୁଛି। ଏସିଏସ୍ ସୁଶୀଲ କୁମାର ଜେନା ନାଁରେ ମୁଁ ଅଭିଯୋଗ କରୁଛି। ତାଙ୍କର ଉପରେ ତଦନ୍ତ କରନ୍ତୁ। ଏବେ ଯୋଉ କହିଲେ କିଣା ହବ, କୋଉ ଉଦ୍ଦେଶ୍ୟରେ କହିଲେ ସେ କଥା?
ଆରେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
କଣ ହବ ସାର୍? କଣ
ସାର୍, ଧୈର୍ଯ୍ୟ ଧରନ୍ତୁ।
ମାନେ କିଣିବା ପାଇଁ ବାଧ୍ୟ।
ନାଇଁ, ତମେ ଯଦି କିଣିବ, ସୀମା ଭିତରେ ବ୍ୟବହାର କଲେ ଉଚିତ ରେଟ୍ ପାଇବ।
ଟିକେ ଗୋଟେ ମିନିଟ୍।